ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ଗାଁ ଦାଣ୍ଡରେ ବୈଠକ, ତାପରେ ରାଲି ଆଉ ଶେଷରେ ଦେଶୀ ମଦଭାଟି ଭାଙ୍ଗିଲେ ଶହ ଶହ ମହିଳା। ଏ ଘଟଣା ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା କିରାଲଗା ଗାଁରେ। ଗଲା 2 ବର୍ଷ ହେଲା ଗାଁ ଭିତରୁ ଦେଶୀ ମଦଭାଟି ଉଚ୍ଛେଦ ନେଇ ଦାବି ହୋଇ ଆସୁଥିଲେ ବି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆ ନ ଯିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ଗାଁର ମହିଳାମାନେ। ଏନେଇ ଗାଁରେ ପ୍ରଥମେ ବୈଠକ ବସିଥିଲା, ଯେଉଁଥିରେ ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀ ସାମିଲ ହୋଇଥିଲେ। ମଦ ପିଇ ଗାଁର ପ୍ରାୟ 20ରୁ 25 ଲୋକ ମୃତ୍ୟୁବରଣ କରିବା ପରେ ଶେଷରେ ମହିଳାମାନେ ତାତିଛନ୍ତି। ମଦଭାଟି ଭାଙ୍ଗିବା ସହିତ ଶହ ଶହ ମଦ ପାଉଚ ଫୋପାଡ଼ି ନଷ୍ଟ କରିଛନ୍ତି ଉତ୍ତ୍ୟକ୍ତ ମହିଳା।
ଲୋକ ଆସି ଆସି କରି ପିଉଛନ୍, ଆମର ନିଜର ଲୋକ କେତେ ପିଉଛନ୍, ଆମେ ସବୁବେଲେ କାନ୍ଦୁଛୁଁ। ବେଲେ ଆମେ ଏଇଟା ଯେନ୍ତା କରି ହେଲେ ବନ୍ଦ ହେଇଯିତା, ହେଲେ ଆମେ ଶାନ୍ତି ଥିତି। ବୁଝାଲେ ବି ନି ବୁଝନ୍, ଛୁଆ ହେଲେ ପାଠ ପଢିକି ଯାଉଛୁ କହେସନ୍, ଆଉ ଇନେ ଆସିକରି ପିଇ କରି ଯିସନ୍। ଆମେ ଇନେ ଭାଟି ଦେବାର୍ ଲାଗି ବି ମନା କରିଥିଲୁ, କେତେ ଗ୍ରୁପ ବାଲା ମିଟିଂ କରଲୁ।
20-25 ଜଣ ପରିବାରର ମୁଖିଆ ଦାରୁ ମଦ ପିଇ ପିଇକି ତାଙ୍କର ଇହ ଧାମ ତ୍ୟାଗ କରିଛନ୍ ଆଉ ତାଙ୍କର ପରିବାର ସର୍ବସ୍ୱାନ୍ତ ହେଇଛନ୍। ଜିଲ୍ଲା ପରିଷଦ ହିସାବରେ ମୁଁ ତାଙ୍କୁ ସାହାଯ୍ୟ କରୁଛି କି ଏଇ ଯେ ଦାରୁ ଭାଟି ଅଛି ଏଇ ବସ୍ତି ମଝିରେ, ସେଟା ତୁରନ୍ତ ଏଠୁ ଉଠାଯାଉ।
ସରକାର ପ୍ରପର ନୋଟିଫିକେସନ କରୁନାହାନ୍ତି, ପ୍ରପର ଗାଁ ସଭା କରୁନାହାନ୍ତି, ଗାଁ ସଭା ଥ୍ରୁରେ ରିକମେଣ୍ଡେସନ ନେଉନାହାନ୍ତି ଏବଂ ବିଭିନ୍ନ ବାହାନା, କୋରମ ହେଉନି, ଅନ୍ୟାନ୍ୟ ଜିନିଷ କିଛି ବ୍ୟବସ୍ଥା ଠିକ୍ ଭାବରେ ଚାଲୁନି।
ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଟପରିଆରୁ 32 କେଜି ଗଞ୍ଜେଇ, 355 ଲିଟର ବିୟର ଏବଂ 7 ଲିଟର ବିଦେଶୀ ମଦ ଜବତ। ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରି ଏହି ନିଶାଦ୍ରବ୍ୟ ଜବତ କରାଯାଇଛି। ଏଥିସହିତ ଏହି ମାମଲାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଟପରିଆ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୀମା ସହିତ ଲାଗି ରହିଥିବାରୁ ଓଡ଼ିଶାରୁ ମଦ ଏବଂ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି।
ବିଶ୍ୱସ୍ତ ସୂତ୍ରରୁ ସ୍ପାଏ ଏନଗେଜ୍ କରିଥିଲୁ। ତାପରେ ଆମକୁ ଖବର ମିଳିଲା ଯେ ସେଠି ବହୁଳ ପରିମାଣରେ ଗଞ୍ଜେଇ ମହଜୁଦ ରହିଛି। ସେ ପାଇଁ ଆମେ ସେଠି ରେଡ଼୍ କଲୁ ଏବଂ 2 ଜଣ ଆସାମୀ ସେଠୁ ଆରେଷ୍ଟ ହେଲେ। ଆମର ଟୋଟାଲ ସେଥିରେ 232.232 କେଜି 200 ଗ୍ରାମ ଗଞ୍ଜା ଆଉ 355.1 BL beer ଆଉ 7.38 BL IMFL ସେଠି ସିଜର।
ରାଜ୍ୟ ସରକାରଙ୍କୁ ଛାଡ଼ି କୌଣସି କାମ କରିହେବ ନାହିଁ, କିନ୍ତୁ ଏହାର ଅର୍ଥ ନୁହେଁ ଡିଜିଟାଲ ମିଡିଆରେ ଜଣକ ବଦଳରେ ଅନ୍ୟ ଜଣଙ୍କ ନାଁ ପୁରାଇ ଦିଆଯିବ। ଏଭଳି କରିବାକୁ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କୁ ବାରଣ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ନ୍ୟାସନାଲ ଡାଟା ସେଣ୍ଟରର ଉଦ୍ଘାଟନୀ ଅବସରରେ ଏଭଳି କିଛି ମତ ରଖିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କୁ ସହଯୋଗର ହାତ ସବୁ ସମୟରେ ବଢ଼ାଉଛି କେନ୍ଦ୍ର। ଖୋର୍ଦ୍ଧା ନିକଟରେ ଇଲେକ୍ଟ୍ରୋନିକ୍ ମାନୁଫ୍ୟାକ୍ଚରିଂ କ୍ଲଷ୍ଟର ପ୍ରସ୍ତୁତ ପାଇଁ କେନ୍ଦ୍ର ସରକାର ଶତାଧିକ କୋଟି ଟଙ୍କା ଦେବା ପାଇଁ ପ୍ରସ୍ତୁତ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ରାଜ୍ୟ ସରକାର ଟିକିଏ ତତ୍ପର ହେବା ଉଚିତ ବୋଲି ଧର୍ମେନ୍ଦ୍ର ପରାମର୍ଶ ଦେଇଛନ୍ତି। ସେଭଳି 200 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି କଳାତ୍ମକ ସୌଧ ଓଡ଼ିଶା ସମେତ ପୂର୍ବାଞ୍ଚଳର 15ଟି ରାଜ୍ୟର ଡାଟା ସଂରକ୍ଷଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ବୈଷୟିକ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ଡିଜିଟାଲ ଇଣ୍ଡିଆକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏହି ଡାଟା ସେଣ୍ଟରର କାର୍ଯ୍ୟ ମହତ୍ୱପୂର୍ଣ୍ଣ ବୋଲି ପ୍ରସାଦ ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନୀ ଅବସରରେ ୱେବସାଇଟ୍ ଏବଂ ମୋବାଇଲ ଆପ୍ର ମଧ୍ୟ ଉନ୍ମୋଚନ କରାଯାଇଛି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଉକ୍ତିର ଜବାବ ରଖି ଉପସ୍ଥିତ ରାଜ୍ୟ ସରକାରଙ୍କ IT ସଚିବ ଅଶୋକ ମୀନା କହିଛନ୍ତି, ଆମେ ଅନୁରୋଧ କରୁଛୁ କେନ୍ଦ୍ର ସହଯୋଗର ହାତ ବଢ଼ାଉ।
It is the state of the art national data center, having the state of the art technology. इसमें उड़ीसा सरकार के ई गवर्नेंस के सारे रिकॉर्ड रहेंगे, बाकी प्रदेश के रहेंगे और इसमें पूरी सुरक्षा की व्यवस्था की गई है।
ରାଜ୍ୟ ସରକାରକୁ ଛାଡ଼ିକି କିଛି କରାଯାଇପାରିବନି, କିନ୍ତୁ ତାର ମାନେ ନୁହେଁ ଯେ ଆପଣ ଟିକେ ଏଭଳି ଯୋଉ ଆଜିକାଲି ଫେସବୁକରେ ମର୍ଫିଂ କରିଦିଆଯାଉଛି, ଡିଜିଟାଲ ମିଡିଆ ଟିକେ ୟା ନାଁରେ ତା ନାଁକୁ ଭର୍ତ୍ତି କରିଦିଏ ତ ମତ କରିଏ ମୀନା ସାହେବ। ସଂଘୀୟ ବ୍ୟବସ୍ଥା ଆମ କଥା କହୁଛୁ, ଆମେ ତ କହିଲୁ ଆମେ ସହଯୋଗିତା ହାତ ଦଉଛୁ, ଓଡ଼ିଆ ପିଲା ତ ଚାକିରି ପାଇବେ।
नहीं, बिल्कुल ଆମେ ତ ସହଯୋଗ କରୁଛୁ। ଇନଫ୍ୟାକ୍ଟ ଆମେ welcome କରୁଛୁ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ସେ ମଧ୍ୟ ଆମକୁ ସାହାଯ୍ୟ କରନ୍ତୁ, ଯେମିତି ଅନ୍ୟ କମ୍ପାନୀ ବାହାରୁ ଆସିକରି ଏଠି ମ୍ୟାନୁଫ୍ୟାକ୍ଚରିଂ ଇଷ୍ଟାବ୍ଲିଶ କରିପାରିବେ।
ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା ଏବଂ ଶିଶୁ ନିର୍ଯାତନା ରୋକିବା ପାଇଁ କେନ୍ଦୁଝର ଜିଲ୍ଲାରେ ପରିରଥ ପରିକ୍ରମା ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଜିଲ୍ଲା ପୁଲିସ ଆନୁକୂଲ୍ୟରେ କେନ୍ଦୁଝର ଷ୍ଟାଡିୟମଠାରେ ପରିରଥ ପରିକ୍ରମାର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ପ୍ରତ୍ୟେକ ବ୍ୟକ୍ତି ନାବାଳିକା ଦୁଷ୍କର୍ମ ଏବଂ ଶିଶୁ ନିର୍ଯାତନା ରୋକିବା ପାଇଁ ସକାରାତ୍ମକ ମନୋଭାବ ନେଇ ସାମାଜିକ ଦାୟିତ୍ୱବୋଧ ରହିବା ସହିତ ସୁସ୍ଥ ସମାଜ ଗଠନ ପାଇଁ ଭୂମିକା ଗ୍ରହଣ କରିବାକୁ ସେ ଆହ୍ୱାନ ଦେଇଥିଲେ। କେନ୍ଦୁଝର ଜିଲ୍ଲାରେ ଆଗାମୀ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ପରି ପାଇଁ କଥାଟି ଶୀର୍ଷକ ଉପରେ ଲୋକକଳା ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ।
ମୁଁ ତ ଜାଗାଏ।
ପରିରଥ ଆଜି ଆମ ବାହାରିଛି, ବାହାରିଲା ଏବଂ ଆପଣମାନଙ୍କ ଦାୟିତ୍ୱ କେତେ ଦୂର ଆପଣମାନେ ତାକୁ କାମରେ ଲଗାଉଛନ୍ତି ଏବଂ ସ୍ୱାଗତ କରୁଛନ୍ତି।
ମ୍ୟାକ୍ସିମମ୍ କେସ୍ର 90% ବେଶୀ କେସ୍ର ପ୍ରାୟ ତାର ସମ୍ପର୍କୀୟ ଲୋକ ଏ ଘଟଣାର ଇନଭଲ୍ଭ ରହୁଛନ୍ତି। ସେଥିପାଇଁ ଆମେମାନେ ପ୍ୟାରେଣ୍ଟସ୍ ମାନଙ୍କୁ, ଟିଚର୍ସ ମାନଙ୍କୁ, ସୋସାଇଟିର ସମସ୍ତ ଲୋକଙ୍କୁ ସଚେତନ କରିବ କି ଟିକେ ଇଏ ଲୋକ ଆଲର୍ଟ ରହନ୍ତୁ, ଏ ଏମିତି ଘଟଣା ଘଟିବ ନାହିଁ। ଯଦି ଘଟିଗଲା ତ ତାକେ ଆମର ପାଖରେ ଟିକେ ଇନଫର୍ମେସନ୍ ଆସିବ, ତ ଆମେ କଡ଼ା ଅନୁଷ୍ଠାନ ନେଇପାରିବ।
ପିଲାମାନଙ୍କ ଅଗେନ୍ଷ୍ଟ ଦୁଷ୍କର୍ମ ହେଉଛି, child sexual abuse, child abuse against ଏଇଟା ଗୋଟେ ଅଭିଯାନ ଆମେ ଆରମ୍ଭ କରୁଛୁ, ତାକି ସମାଜରେ ସମସ୍ତଙ୍କ ଭିତରେ ଗୋଟେ ଆୱେରନେସ୍ ଆସିବ, ସଚେତନ ଆସିବ କି କେମିତି ପିଲାମାନଙ୍କ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ ଅଛି। ଆଜି ଏ ରଥ ଆରମ୍ଭ ହେଇଛି, ଏଇଟା ସବୁ ବ୍ଲକ, ସବୁ ତହସିଲରେ ଯିବ।
ନାବାଳିକାଙ୍କ ଉପରେ ହେଉଥିବା ଯୌନ ନିର୍ଯାତନାକୁ ରୋକିବା ପାଇଁ ଗଢ଼ିଲା ପରିରଥ। ବରଗଡ଼ ଜିଲ୍ଲାରେ ଏହି ପରିରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଅତାବିରା କଲେଜ ଛକରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆସନ୍ତା ଜୁନ୍ 2 ତାରିଖ ଯାଏଁ ସାରା ଜିଲ୍ଲାରେ ପରିରଥ ଗଡ଼ିବ। ରାଜ୍ୟ ପୋଲିସ ଏବଂ ୟୁନିସେଫ୍ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଜେଡି ସହିତ ଦୀର୍ଘ ବର୍ଷର ସମ୍ପର୍କ ତୁଟାଇଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଦଳ ସଭାପତିଙ୍କ ପାଖକୁ ବୈଜୟନ୍ତ ଲେଖିଥିବା 3 ପୃଷ୍ଠାର ଇସ୍ତଫା ପତ୍ରରେ ଦଳର କାର୍ଯ୍ୟକଳାପ ତାଙ୍କୁ କେମିତି ଗଭୀର ଭାବେ ପୀଡ଼ା, ଦୁଃଖ, କ୍ଷୋଭ ଆଣିଦେଇଛି ସେ କଥା ଗୋଟି ଗୋଟି କରି ଉଲ୍ଲେଖ କରିଛନ୍ତି। 4 ବର୍ଷ ହେଲା ଦଳରେ ତାଙ୍କୁ ହଇରାଣ ଏବଂ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଥିଲା। ଆଉ ଶେଷରେ ବାପାଙ୍କ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନ ଆସିବା ସହିତ ଅନ୍ୟ ବିଜେଡି ନେତାଙ୍କୁ ବାରଣ କରୁଥିବା ଭଳି ନୀଚ ମନୋବୃତ୍ତି ରଖୁଥିବା ଦଳରେ ରହିବା ତାଙ୍କ ଆତ୍ମସମ୍ମାନ ବିରୋଧରେ ଯାଉଛି। ତେଣୁ ନୀତି ଆଦର୍ଶ ମରିସାରିଥିବା ଏଭଳି ଦଳରୁ ନିଜକୁ ଅଲଗା କରିବାକୁ ଠିକ୍ ମନେକରି ଦଳ ଛାଡ଼ିଥିବା ଲେଖିଛନ୍ତି ବୈଜୟନ୍ତ। ତେବେ ବୈଜୟନ୍ତ ବିଜେଡି ଛାଡ଼ିବା ପରେ ଏବେ ଆସନ୍ତୁ ଶୁଣିବା କ'ଣ ରହିଛି ବିଭିନ୍ନ ମହଲରେ ପ୍ରତିକ୍ରିୟା।
ବିଶେଷ ଭାବରେ ଯେଉଁ ଦଳରେ ସେ ଏତେ ଦିନ ଧରିକରି କାମ କରୁଥିଲେ, ସେ ଦଳର ସମସ୍ତ କର୍ମକର୍ତ୍ତାଙ୍କର ଯେଉଁ ବ୍ୟବହାର ହେଲା, ସେଟା ଏକଛତ୍ରବାଦର ଚରିତ୍ରରେ ଭୟଭୀତ ଏବଂ ଆତଙ୍କିତ ହେବାର ବାତାବରଣ ଓଡ଼ିଶାରେ ଦେଖାଉଛି। ସେ ଯଦି ପ୍ରସ୍ତାବ ଦେବେ, ତାହେଲେ ନିଶ୍ଚିତ ରୂପରେ ସେଟା ତ ପାର୍ଟିର ହାୟର ଫୋରମ୍, ହାଇଏଷ୍ଟ ଫୋରମ୍ ଚିନ୍ତା କରିବ।
ଲୋକସଭାରେ ଯଦି କିଏ ଜଣେ ଭଲ କୁହନ୍ତି, ଯୋଡ଼ିଏ ଲୋକ ମୁଁ ତାକୁ ପସନ୍ଦ କରେ, ଗୋଟେ ବୈଜୟନ୍ତ ପଣ୍ଡା, ଗୋଟେ ଭର୍ତ୍ତୃହରି ମହତାବ। ସେ ଇସ୍ତଫା ଦେଇ ସେ ଦଳରୁ ଗଲେ। ମୁଁ କଂଗ୍ରେସ ଲୋକ ହେଲେ ମଧ୍ୟ ତାଙ୍କ ଇସ୍ତଫା ପାଇଁ ମୁଁ ନିଜେ ଅନୁତାପ କରୁଛି। ଭବିଷ୍ୟତ ପିଢ଼ି କ'ଣ ଶିଖିବେ?
ବିଜୁ ଜନତା ଦଳ ଗଠିତ ହୋଇଥିଲା ସେତେବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଗଠିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି ସେମାନେ ବରିଷ୍ଠ ନିଜକୁ କହିପାରିଥାନ୍ତି, ସେମାନେ ନିଜର ସୁବିଧା ପାଇଁ ଅଛନ୍ତି। ଯେଉଁମାନେ ନିଜର ସୁବିଧା ପାଇଁ ଅଛନ୍ତି ସେ ନିର୍ଦ୍ଦେଶ ଆସିଲା କ୍ଷଣି ସେ ଯାଉନାହାନ୍ତି। ଏଇଟା ଛୋଟ ଲୋକ ବ୍ୟତୀତ ଆଉ କିଛି ନୁହେଁ।
ମୂଳ ଯେଉଁମାନେ ବିଜୁବାବୁଙ୍କ ସହିତ ଥିଲେ ବା ବିଜେଡି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ କଣଠେସା କରାଯିବା ଏବଂ ଯେଉଁ ଅନ୍ୟ ଦଳରୁ, ଯେଉଁ ଦଳ ବିରୁଦ୍ଧରେ ବିଜେଡି ଲଢ଼ିଥିଲା, ଯେଉଁ କଂଗ୍ରେସ ବିରୁଦ୍ଧରେ ଲଢ଼ିକି ବିଜେଡି ତିଆରି ହେଇଥିଲା, ସେଇ ଦଳରୁ ସାମର୍ଥ୍ୟ ଗ୍ରହଣ କରିକି ଦଳ ଆଗକୁ ବଢ଼ିବା ପାଇଁ ଚିନ୍ତା କରିବା, ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ବିରୋଧାଭାସ ବୋଲି କୁହାଯିବ ଏବଂ ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଦଳ ପାଇଁ ମହଙ୍ଗା ପଡ଼ିପାରେ।
ବିଜେଡିରୁ ବୈଜୟନ୍ତଙ୍କ ଇସ୍ତଫା ପରେ ଦଳ ଛାଡ଼ିଛନ୍ତି ତାଙ୍କର ବହୁ ସମର୍ଥକ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ସଲିମ ଖାନ, ଛାତ୍ରନେତା ପ୍ରଫୁଲ୍ଲ ସ୍ୱାଇଁ, କଟକ ଜିଲ୍ଲା ଛାତ୍ର ବିଜେଡି ସାଧାରଣ ସମ୍ପାଦକ ବିମଳ ପରିଡ଼ା, ବଙ୍ଗଳାପୁରର ପୂର୍ବତନ ସରପଞ୍ଚ ପ୍ରଜେଶ ରଞ୍ଜନ ନାୟକ, ବିଜୁ ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ ବିଭୂତି ନାୟକ, ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ ଏବଂ କେନ୍ଦ୍ରାପଡ଼ାର ସମାଜସେବୀ କଳ୍ପନା ମଲ୍ଲିକ ମଧ୍ୟ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ଯେ ଆମ ଦଳରୁ କୌଣସି ନେତା ନ ଆସିବା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନ ଆସିବା କିମ୍ବା ତାଙ୍କ ଇଏରେ ତାଙ୍କୁ କୌଣସି ଟେଲିଫୋନ୍ ମାଧ୍ୟମରେ ବି ମଧ୍ୟ କଥା ହେଇନାହାନ୍ତି କିମ୍ବା ଜଣାଇନାହାନ୍ତି, ବିଭିନ୍ନ ଜିଲ୍ଲାରୁ ଲୋକଙ୍କ ମନକୁ ଏଇଟା ଆଘାତ ପହଞ୍ଚି। ବିଭିନ୍ନ ଜିଲ୍ଲାରୁ ଲୋକଙ୍କର ଫୋନ୍ ଆସୁଛି ଯେଉଁମାନେ ସାଂସଦଙ୍କ ସମର୍ଥକ ଅଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ ବହୁତ ଲୋକ ଦଳରୁ ରିଜାଇନ୍ କରିବେ ଏବଂ ଏଥିରେ ଦଳ ବହୁତ କ୍ଷତି ହେବ।
ବିଶେଷ କରି ଆମ ଓଡ଼ିଶାର ଛାତ୍ର ଯୁବକମାନେ ଏତେ ମର୍ମାହତ ହେଇଛନ୍ତି, ମୋ ସହିତ ଯୋଗାଯୋଗ କରିଛନ୍ତି, ଭାଇ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କଲେ ଏଇଟା ଭଲ ନୁହଁ। ଏଇଟା ବହୁତ ତଳ ସ୍ତରରେ ଗୋଟେ ପ୍ରଭାବ ପଡ଼ିଛି। ଯୁବକ ଛାତ୍ରମାନେ ଆଜି ସ୍ତମ୍ଭୀଭୂତ ହୋଇଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏଇଭଳି କାର୍ଯ୍ୟଧାରାରେ।
ବିଜୁବାବୁଙ୍କର ଜଣେ ଘନିଷ୍ଠ ବନ୍ଧୁ ଥିଲେ। ତାଙ୍କର ନିଧନରେ ବିଜେଡି ସୁପ୍ରିମୋ ତଥା ଦଳର କୌଣସି ନେତା ବା କର୍ମୀ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିନଥିଲେ, ସେଥିପାଇଁ ସେ ମର୍ମାହତ।
କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ହାଇସ୍କୁଲ ପରିସରରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର। ବାରଙ୍ଗ ଯୁବକ ସଂଘ ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଆୟୋଜିତ ଏହି ସ୍ୱାସ୍ଥ୍ୟସେବା ଶିବିରରେ ଆଖପାଖ ଅଞ୍ଚଳର ବହୁ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଆସିଥିଲେ। ଶିବିରରେ ମେଡିସିନ, ଡାଇବେଟିକ୍, ଗ୍ୟାଷ୍ଟ୍ରୋ ଏବଂ ଅର୍ଥୋପେଡିକ୍ ଏବଂ ପାଥୋଲୋଜି ଭଳି ବିଭିନ୍ନ ସୁବିଧା ଯୋଗାଇ ଦିଆଯାଇଥିଲା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜଧାନୀରେ ହତ୍ୟା ଅଭିଯୋଗ। ହତ୍ୟାକାରୀଙ୍କୁ ଗିରଫ ଦାବି କରି ମୃତଦେହକୁ ରଖି ରାସ୍ତା ଅବରୋଧ କଲେ ଆନ୍ଦୋଳନକାରୀ। ଫଳରେ ପୁରୀ ଭୁବନେଶ୍ୱର ରାସ୍ତା କିଛି ସମୟ ପାଇଁ ଜାମ୍ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରତିଶ୍ରୁତି ମିଳିଲା ପରେ ରାସ୍ତାରୁ ହଟିଥିଲା। ଲୋଚନା ଦାସ ନାମକ ଜଣେ ଯୁବକଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଡ୍ରେନ୍ ସଫା କରିବା ଦାବିରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସିର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସାଧାରଣ ଲୋକେ। ବିଭିନ୍ନ ୱାର୍ଡର ନାଳ ନର୍ଦ୍ଦମା ସଫା କରିବା ପାଇଁ ଅନେକ ଦିନରୁ ଦାବି ହୋଇଆସୁଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ପିଏଚ୍ଡି ପାଇପ୍ ପକାଉଥିବାରୁ ନାଳଗୁଡ଼ିକ ଭାଙ୍ଗି ଦିଆଯାଉଛି ଏବଂ ଏହାର ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଏନ୍ଏସି କର୍ତ୍ତୃପକ୍ଷ।
ସବୁ ନାଲି ଗୁଡ଼ିକ ଭାଙ୍ଗି ଯାଇଛି ଆଉ ନାଲିର ପାଣି ଲୋକଙ୍କ ଘର ଭିତରକୁ ପଶୁଛି। ରାସ୍ତା ଗୁଡ଼ିକ ସଫା ହେଉନାହିଁ। ବହୁ ଜାଗାରେ ମାଟି ମାନେ ଜମା କରିଦେଇଛନ୍ତି, ଯାହାଫଳରେ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେଣୁ ଆଜି ଆମେ ଏଇ ନିଷ୍ପତ୍ତି ନେଇ ଅନଶନରେ, ଆମରଣ ଅନଶନରେ ବସିଛୁ।
ବର୍ତ୍ତମାନ ପିଏଚ୍ଡିର ନଳା କାମ ଚାଲିଛି, ପାଇପ୍ ଲାଇନ୍ ବିଛା ହେଉଛି। ସେ ପାଇପ୍ ଲାଇନ୍ ଯେଉଁ ବିଛା ହେଉଛି, ବର୍ତ୍ତମାନ ସେ ମାଟି ଗୁଡ଼ା ସବୁ ଗଦା ହେଇକି ରହୁଛି ବୋଲି ଟିକେ ବର୍ତ୍ତମାନ ହେଉଛି ଆମର ପରିମଳ ବ୍ୟବସ୍ଥା ଟିକେ ଖରାପ ଅଛି। ସେ କାମ ସରିଲା ମାତ୍ରେ ଆମେ ଇମିଡ଼ିଏଟ୍ ସମସ୍ତ କାମ ସୁରୁଖୁରୁରେ କରିଦେବୁ।
ରାଜ୍ୟରେ ନାବାଳିକା ନିର୍ଯାତନା ରୋକିବା ଏବଂ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହୋଇଛି ପରୀ ପାଇଁ କଥାଟିଏ। ଏହି ଅବସରରେ କେକ୍ କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଖୋର୍ଦ୍ଧା ଏସ୍ପି। ଆସନ୍ତା ଜୁନ୍ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ସଚେତନତା ରଥ ବୁଲିବା ସହିତ ପଥପ୍ରାନ୍ତ ସଭା ଏବଂ ନାଟକର ଆୟୋଜନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏହାଦ୍ୱାରା ନାବାଳିକାମାନଙ୍କ ପ୍ରତି ସମାଜରେ ସଚେତନତା ସୃଷ୍ଟି କରିହେବ ବୋଲି ପୋଲିସ ବିଭାଗ ଆଶା ପୋଷଣ କରିଛି। ସେହିପରି ପୁରୀରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ସବୁଜ ପତାକା ଦେଖାଇ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ଏହି ରଥ ପୁରୀ ବାଳାଶ୍ରମଠାରୁ ଆରମ୍ଭ କରି ପୁରୀ ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାରେ ସଚେତନତା ସୃଷ୍ଟି କରିବ। ସେହିପରି ରାଉରକେଲାରେ ଏସ୍ପି ଉମାଶଙ୍କର ଦାସ ପୁରୀ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା।
ମୁଁ ନିଶ୍ଚୟ ଯିବି। ମୁଁ ଯେଉଁଠି ନ ଯାଇପାରିବି କାର୍ଯ୍ୟକ୍ରମ ଥିରୁ ସିନିୟର ଅଫିସର ମାନେ ଯାଇକରି ଆମେ ପ୍ରତି ଭେନ୍ୟୁକୁ ଯାଇ ପହଞ୍ଚିବୁ। ଆମର ଗୋଟେ ରଥ ସହିତ ଆଉ 4-5ଟି ଗାଡ଼ି ମଧ୍ୟ ଯିବ। ଆମେ ପ୍ରତି ଏରିଆ କଭର କରିବୁ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବୁ।
ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର ଆଶା ବିଶ୍ୱାସ, ସମାଜର ସବୁ ଶ୍ରେଣୀର ଲୋକ ଏଥିରେ ସମ୍ପୃକ୍ତ ହେଲେ ଏବଂ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି ହେଲେ ଏହି ସାମାଜିକ କଳଙ୍କ ଓ ବ୍ୟାଧି ନିଶ୍ଚିତ ଭାବରେ ହ୍ରାସ ପାଇବ।
This is the way ମା ମାନେ ପିଲାଙ୍କ ସାଙ୍ଗରେ ଫ୍ରେଣ୍ଡଲି ହେବା, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଉପରେ ତାକୁ ଶିଖେଇବା ଦରକାର। ତାପରେ ପିଲାଟା ମା ସାଙ୍ଗରେ ଯେମିତି କମ୍ଫର୍ଟେବଲ ଫିଲ୍ କରିବ, ଏଭ୍ରିଥିଙ୍ଗ ସେ କଲେଜ ସ୍କୁଲରୁ ଆସିଲା, କଲେଜରୁ ଆସିଲା, କ'ଣ ଘଟିଲା ସେ ମା ପାଖେ କହିପାରିବ। କେତେ ଆଉ ଲୁହ ଢାଳିବି ସଖୀ, ଲୁଚି ଲୁଚି କେତେ କାନ୍ଦିବି ସଖୀ, ସହିବାଠୁ ବଡ଼ କହିବା ସଖୀ।
କ୍ଷୀର ମୂଲ୍ୟ 10 ଟଙ୍କା ବୃଦ୍ଧି କରିବାକୁ ଦାବି। ଏହି ଦାବି କରିଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଦୁଗ୍ଧ ଚାଷୀ। ଏଥିସହିତ କ୍ଷୀର ଲିଟର ପରିବର୍ତ୍ତେ କିଲୋ ଓଜନ ହିସାବରେ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଚାଷୀମାନେ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।